ୟୁନିଫର୍ମ ନପିନ୍ଧିଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖୋର୍ଦ୍ଧା ଡିଇଓଙ୍କ ନିର୍ଦ୍ଦେଶ। ଏଭଳି କିଛି ନିୟମ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଜାରି ନିର୍ଦ୍ଦେଶ କରିଛନ୍ତି। ବିନା ୟୁନିଫର୍ମରେ ବିଦ୍ୟାଳୟକୁ ଆସିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିଲେ ବି କଡ଼ା ଚେତାବନୀ ଦିଆଯାଇଛି। ତେବେ ଏହାପରେ ବ୍ଲକ ଶିକ୍ଷା ଅଧିକାରୀମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେତେଜଣ ବିଇଓ ଶିକ୍ଷକଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିବା ସହିତ କାର୍ଯ୍ୟାନୁଷ୍ଠାନକୁ ନେଇ ତତ୍ପର ପ୍ରକାଶ କରିଛନ୍ତି। ଅନ୍ୟପଟେ 3 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ରେସ୍ କୋଡ୍ ବର୍ଜନ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଡିଇଓଙ୍କ ନିର୍ଦ୍ଦେଶ କ୍ରମେ ବିଇଓମାନଙ୍କ ଏଭଳି ନିର୍ଦ୍ଦେଶନାମାକୁ ନେଇ ଅସନ୍ତୋଷ ବଢ଼ିଛି। ତେବେ ଜଟଣୀ ବ୍ଲକ ବିଇଓ ଜାରି କରିଥିବା ଏକ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ମାର୍ଚ୍ଚ 23ରେ ଖୋର୍ଦ୍ଧା ଜିଲ୍ଲା ଡିଇଓ ଜଟଣୀ ବ୍ଲକର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ଏହି ସମୟରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ବିନା ୟୁନିଫର୍ମରେ ସ୍କୁଲକୁ ଆସିଥିଲେ। ତେଣୁ ସେମାନେ ରାଜ୍ୟ ସରକାରଙ୍କ ଅପିଲଙ୍କ ପାଳନ କରୁନଥିବା ନେଇ ଦେଖି ଏଭଳି ନିୟମ ପାଳନ କରିବାକୁ ଖୋର୍ଦ୍ଧା ଡିଇଓ ନିର୍ଦ୍ଦେଶ ଦେଇଥିବା ନେଇ ବିଇଓ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। Bureau report, K1 news.